ଦୀପାବଳି ପଳେଇଲେ ଏତା ଆଗା ପଇସାରେ ନିଆଁ ଲଗେଇବା କଥା। ଥା ଥା, ମୁଁ ଦେଖୁଛି, ତୁ ବସେ। ଭାଇନା, ଏ ରକେଟ ଯା କେତେ ହେ?
ମ୍ୟାଡ଼ାମ, ମୋଟେ 800 ଟଙ୍କା।
800? ରକେଟରେ ଚନ୍ଦ୍ର ବୁଲେଇକି ଆଣିବ ନା କଣ? 800 ଟଙ୍କା ଦେଲେ ମୁଁ ରକେଟରେ ବସିକି ଚନ୍ଦ୍ର ବୁଲିକି ପଳେଇବି?
ମ୍ୟାଡ଼ାମ, ଇଏ ଶିବକାଶୀ ମାଲ। ରକେଟ ଫାଟିଲେ ରାତିରେ ଦିନ କରିଦବ। ଏତେ ଲାଇଟ୍ ଆସିବ କି ଯେ ଆକାଶ ଯାକ ଖାଲି ତାରା ଦିଶିବ।
ହଁ ବୋଉ, ଏଇଟା ହିଁ ନବା, ଏଇଟା ହିଁ ନବା, ରକେଟ ବାଣ।
ରକେଟ ବାଣ ନବୁ ନା 800 ଟଙ୍କା? ତୁ ଧୀରେ ବସେ, ମୁଁ ଦେଖୁଛି। ତମେ ଯେତିକି ରେଟ୍ କହୁଛ, ମତେ ଏବେ ଦିନରେ ଏକା ତାରା ଦିଶିଲାଣି, ମୋ ମୁଣ୍ଡ ବୁଲେଇ ଦେଲାଣି। ହଉ, ସେଟା ଛାଡ଼, ଏ ଝୁରୁ ଝୁରୁ ଯାଏ କେତେ ବା?
ମ୍ୟାଡ଼ାମ, ମାତ୍ର 300 ଟଙ୍କା। ପୁରା ଇମ୍ପୋର୍ଟେଡ ମାଲ, ଏକ୍ସଟ୍ରା ନିଆଁ ବାହାରିବ, ଏକ୍ସଟ୍ରା ଲାଇଟ୍ ହବ।
ଏ ବୋଉଲୋ, ଏ ଝୁରଝୁରି ନବା, ଝୁରଝୁରି।
ନେ ନା, ଏତେ ଏତେ ରେଟ୍ ଯେ କହିବାକୁ ନାହିଁ। ଯା ସେଠି ବସେ। ଅଧିକ ଲାଇଟ୍ 300 ଟଙ୍କା ବୋଇଲେ ଆରେ ଏଠି କଣ ସ୍ପେଶାଲିଟି ଅଛି ବା?
ମ୍ୟାଡ଼ାମ, ଏ ଝୁରଝୁରି ଗୁଡାକ ପୁରା ଆଡଭାନ୍ସ ସ୍ମୋକଲେସ୍, ମାନେ ଧୂଆଁ ବାହାରିବନି ଏକା, ପୁରା ଇକୋ ଫ୍ରେଣ୍ଡଲି।
ସତେ? ଆଉ ତା ସହିତ ତବା ତବା ସିରିଙ୍ଗ ଚିରିଙ୍ଗ ଗୀତ ହେଲେ ଗାଇବ ନା?
ଆରେ ମ୍ୟାଡାମ, ଏଇଟା ଆପଣଙ୍କ ଦିୱାଲି ଖୁସିର ଇନଭେଷ୍ଟମେଣ୍ଟ। ହଁ, ଏତେ ଭାବନ୍ତୁନି, ନେଇଯାଆନ୍ତୁ।
ଇନଭେଷ୍ଟମେଣ୍ଟ? ଯୋଉ ରେଟ୍ କହୁଛ, ତା ବଦଳରେ ସୁନା କିଣି ହେଇଯିବ। ଆଉ ଏ କୁମ୍ପି ଯାଏ କେତେ?
ହଁ ବୋଉଲୋ, ଏ କୁମ୍ପିଡ଼ା ହିଁ ନବା, କୁମ୍ପିଡ଼ା।
ଆଉ ନେ ନା ଏତେ।
ଗୋଟେ ଗୋଟେ 200 ଟଙ୍କା, ପୁରା ପ୍ରିମିୟମ କ୍ୱାଲିଟି, ଚାରି ମହଲା ଯାଏ ଉଠିବନି।
ହେଁ, ଗୋଟେ ଗୋଟେ 200 ବୋଇଲେ ତା ଭିତରୁ ହୀରା ବାହାରିବ ନା କଣ ବା? ହେଡ଼ି ବାଣ କିଣିବା ପାଇଁ ମତେ ଲାଗୁଛି ଲୋନ କରିବାକୁ ପଡିବ ଏଥର।
ହଉ, EMI କରେଇଦେବି କି?
ନାଇଁ, ନହେଲେ ଦୀପାବଳି ଡିସକାଉଣ୍ଟ କଣ ଦଉନ?
ଡିସକାଉଣ୍ଟରେ ଆପଣ ବାଣ କିଣି ସାରିଲା ପରେ ମୁଁ ଆପଣଙ୍କୁ ଦିଥର ହାପି ଦିୱାଲି କହିଥିଲି, ତାଠୁ ଆଉ ଅଧିକ କିଛି କରିହବନି।
ଏ ଯୋଉ ରେଟ୍ କହୁଛ, ଏ ବାଣ ଛୁଇଁ ହବନି। ସେ ଟଙ୍କାକିଆ ମାଚିସ୍ ପକେଟ ଦେଇଦିଅ, ସେଇଟା ଏକା ଜଳେଇ ଦଉ। ନହେଲେ ପଡ଼ିଶା ଘର ବାଣ ଫୁଟେଇଲେ ତାଳି ମାରିକି ଖୁସି ହେଇଯିବ।
ଏ ବୋଉଲୋ, ନହେଲେ ଆମେ ଆଉ କଣ ନବା ଲୋ?
କଣ ନବା? ଏ 10 ଟଙ୍କିଆ ଲାଗି ସୋଲି ଫୁଟକା ଯୋଡ଼େ ଧ, ଚାଲେ।
ଯେ ମୋର ସାଙ୍ଗମାନେ ବହୁତ ଜିନିଷ ଫୁଟେ।
ହଁ, ବହୁତ ଜିନିଷ ଫୁଟାନ୍ତୁ। ତୁ ଏ ଦିଟା ନବୁ ହେଲେ ନେ, ନହେଲେ ନାଇଁ ଏଇଟା ରଖିଦେଇ ତୋ ପିଠିରେ ବାଣ ଫୁଟେଇ ଦେଇ। ଚାଲେ, 20 ଟଙ୍କା ନିଅ।